ତୁମେ ଜାଣିଛ, ପୁରାତନ ଯୁଗର ଲୋକମାନେ ପୁରା ବେଦ, ଉପନିଷଦ, ପୁରାଣ, ତା ସହ ହଜାର ହଜାର ଶ୍ଲୋକ ସବୁ ମନେ ରଖିଦଉଥିଲେ। କିନ୍ତୁ ଆଜିର ଏ ଦୁନିଆରେ ଗୋଟେ ଛୋଟ ବହିଟା ବି ମନେ ରଖିବା କଷ୍ଟକର ହେଇଯାଉଛି, କାରଣ ଆମକୁ ସ୍ମାର୍ଟ ଷ୍ଟଡି କରିବାର ହିଁ ଆସୁନି। ହେଲେ ଆଜି ମୁଁ ଏମିତି 5ଟା ସିକ୍ରେଟ୍ ଟେକ୍ନିକ୍ କହିବି, ତୁମ ମାଇଣ୍ଡ ପାୱାର 10 ଗୁଣା ବଢ଼ିଯିବ। ସିକ୍ରେଟ୍ ନମ୍ବର 1, ଗୁରୁକୁଳ ଟେକ୍ନିକ୍। ଗୁରୁକୁଳରେ ପଢ଼ାଇ ଏମିତି ହେଉନଥିଲା କି ବାସ୍ ବହି ଖୋଲ ଆଉ ପଢ଼ି ଚାଲ। ଗୁରୁକୁଳର ଟିଚିଂ ପ୍ରୋସେସ୍ କିଛି ଅଲଗା ପ୍ରକାର ଥିଲା। ଗୁରୁ କହୁଥିଲେ, ଯେକୌଣସି ନୂଆ ଚାପ୍ଟରକୁ 3 ଥର ପଢ଼, ଚାପ୍ଟରକୁ ଜୋରସେ ପଢ଼, ପଢ଼ିବା ପରେ ତା ମିନିଂ କ'ଣ ବୁଝ, ଆଉ ଯାହା ବୁଝିଲ ସେ ସବୁକୁ ନିଜ ୱାର୍ଡରେ ଲେଖ। ଯଦି ତା ଭିତରୁ କିଛି ମିସିଂ ଅଛି, ତେବେ ପୁଣି ବହି ଖୋଲିକି ଦେଖ ଏଣ୍ଡ ଏଗେନ୍ ରିଭାଇଜ୍ କର। ୟା ମିନ୍ସ ଯେତେ ରିଭାଇଜ୍ କରିବ, ଯେତେ ଆନାଲାଇଜ୍ କରିବ, ସେତେ ଅଧିକା ସେନ୍ସର ୟୁଜ୍ ହେବ। ଯେତେ ଅଧିକା ସେନ୍ସର ୟୁଜ୍ ହେବ, ସେତେ ଜଲ୍ଦି ତମ ମାଇଣ୍ଡରେ ସବୁ କିଛି ଷ୍ଟୋର ହେବ। Secret number 2, power of subconscious mind. ଆଗରୁ ଶୁଣିଥିବ ମହାଭାରତ କଥା, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ଶିଷ୍ୟ ଅର୍ଜୁନଙ୍କର କାହାଣୀ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ 100 କୌରବ ଏବଂ ପଞ୍ଚୁପାଣ୍ଡବ ଅସ୍ତ୍ରବିଦ୍ୟା ଶିକ୍ଷା କରୁଥିଲେ। ଦିନେ ଗୁରୁ ଶିଷ୍ୟମାନଙ୍କ ପରୀକ୍ଷା କରିବା ପାଇଁ ଗୋଟେ କାଠର ନିର୍ମିତ ଚଢ଼େଇକୁ ଗୋଟେ ଗଛ ଉପରେ ରଖାଗଲା ଏଣ୍ଡ ସବୁ ଶିଷ୍ୟଙ୍କୁ କହିଲେ, ଏ ପକ୍ଷୀର ଆଖିକୁ ଶର ବିନ୍ଧ, ଯେମିତି ପକ୍ଷୀଟି ତଳକୁ ନ ପଡ଼େ। ସବୁ ଶିଷ୍ୟଙ୍କୁ ପଚରାଗଲା, ତମକୁ କ'ଣ ଦେଖାଯାଉଛି? କିଏ କହିଲା ମୋତେ ଗଛ ଦେଖାଯାଉଛି, କିଏ କହିଲା ମୋତେ ପତ୍ର ଦେଖାଯାଉଛି, ଆଉ କିଏ କହିଲା ମୋତେ ଡାଳ ଦେଖାଯାଉଛି, ତ କିଏ କହିଲା ମୋତେ ପକ୍ଷୀ ଦେଖାଯାଉଛି। ହେଲେ କେବଳ ଏକମାତ୍ର ଅର୍ଜୁନ କହିଲା, ହଁ ଗୁରୁଦେବ, ମୋତେ କେବଳ ପକ୍ଷୀର ଆଖି ଦେଖାଯାଉଛି। କାହିଁକି ନା ଅର୍ଜୁନର ସବକନସିୟସ୍ ମାଇଣ୍ଡ ସେଟ୍ ଥିଲା। ଯଦି ତୁମେ ଡେଲି କହିବ ମୁଁ ଟପର, ମୁଁ ଟପର, ମୁଁ 95% ରଖିବି, ତେବେ ତୁମର ମାଇଣ୍ଡ ସେ ଟାଇପ୍ର କାମ କରିବ। ମନେ ରଖ, ଯାହା ଭାବିବ ସେୟା ହିଁ ପାଇବ। Secret number 3, chakras activate. ଦେଖ, ଶୋଇକି ପଢ଼ିବା, ଗୋଡ଼ ହାତ ଲମ୍ବେଇକି ପଢ଼ିବା ବହୁତ ସହଜ ଅଟେ, ବଟ୍ ବ୍ରେନ୍ ଆଲର୍ଟ ସେବେ ହେବ ଯେବେ ତୁମର ମେରୁଦଣ୍ଡ ସିଧା ଏବଂ ପାଦ ଭୂମି ଉପରେ ଥିବ। ଆଉ ୟାକୁ ହିଁ କୁହନ୍ତି ଚକ୍ରସ୍ ଆକ୍ଟିଭେଟ୍ କରିବା। ଇଏ ହିଁ ଦିଏ ଫୋକସ୍ର real power. Secret number 4, always try new thing. ସବୁବେଳେ କିଛି ନୂଆ ଶିଖ, ଏକ ନୂଆ ଆକ୍ଟିଭିଟି, ଏକ ନୂଆ ସ୍କିଲ୍। ଏହାଦ୍ୱାରା ତୁମ ବ୍ରେନ୍ର ନ୍ୟୁରନ୍ସ କନେକ୍ଟ ହେବ ଏବଂ ତୁମର ଇଣ୍ଟେଲିଜେନ୍ସ ଲେଭେଲ୍ 10 ଗୁଣା ବଢ଼ିଯିବ। ଏହି ଗୁରୁକୁଳ ଟେକ୍ନିକକୁ ଆପଣେଇ ଦିଅ, ତାପରେ ଦେଖିବ ତୁମର ମାଇଣ୍ଡ କେମିତି କିଛି ବି ଚାପ୍ଟରକୁ କମ୍ପ୍ୟୁଟର ଭଳି ମନେ ରଖୁଛି। ସିକ୍ରେଟ୍ ନମ୍ବର 5, ଏମିତି ହିଁ ବ୍ରେନ୍ ହ୍ୟାକ୍ସ ଜାଣିବା ପାଇଁ ମୋତେ ଫଲୋ କରନ୍ତୁ।